ଲୋକପ୍ରିୟ ଟିଭି କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି କେବିସିରେ ପୁରସ୍କାର ଜିତିଥିବା କହି ଲୁଟି ନେଲେ 1,69,000 ଟଙ୍କା। ଏଭଳି ସାଇବର ଲୁଟ୍ର ଶିକାର ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗାନ୍ଧୀନଗର ଅଞ୍ଚଳର ଯୁବତୀ ନୀତା ଛତର। ଗତ 23 ତାରିଖ ରାତିରେ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ ଫୋନ୍ ଆସିଥିଲା। ଆପଣ କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କା ଜିତିଛନ୍ତି। 24 ତାରିଖରେ ଫୋନ୍ ଯୋଗେ ବିକାଶ ରାମ ନାମରେ ଥିବା ଆକାଉଣ୍ଟରେ 18,200 ଟଙ୍କା ଜମା କରିବା ପାଇଁ କହିଥିଲା ଠକ। ଏମିତି ବିଭିନ୍ନ ଆଳ ଦେଖାଇ 1,69,000 ଟଙ୍କା ଲୁଟି ନେଇଛି ଠକ। ପରେ ସନ୍ଦେହ ହେବାରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଯୁବତୀ ଗରିବ ଶ୍ରେଣୀର ଓ ପୋଲିସ ତାଙ୍କ ଟଙ୍କା ଫେରାଇ ଦେବା ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ଏ? ବେଲେ କହିଲେ ଏଇଟା କେବିସିର ଏ, ଅମିତାଭ ବଚ୍ଚନର ଏ, କୌନ ବନେଗା କରୋଡ଼ପତିର ଏ କହିଲେ। ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ, ଟ୍ୟାକ୍ସ ଲାଗ୍ବା, ଟ୍ୟାକ୍ସ ନି ଲାଗଲେ ଆପଣ ଟ୍ୟାକ୍ସ ନି ବୁଝାଲେ ତମର 35 ଲାଖ ଟଙ୍କା ନି ଯାଏ। ଥରେ ଦେଇଛୁ 18,200 ଆଉ 35,000, 36,000 ଆଉ 40 40 ଦୁଇ ଥର। ବୋଲେ ସବୁ ଟୋଟାଲ ହେଲା 1,69,000।
ବୁତା କରି କରି ରଖିଥିଲି। ଆଉ ଇ ମତେ କହିଲା ଲାଟେରୀ ପିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଳିଯିବା। ଆଉ ଚିନି 5 ମିନିଟ୍ ଥି ମିଳିଯିବା, 2 ମିନିଟ୍ ଥି ମରିଯିବ।
ବୋଇଲେ କେତେ ଟଙ୍କା ସେ ନେଇଛେ ତମର ଟୋଟାଲ?
1,69,000 ଟଙ୍କା।
ଆଉ କେତେ ପଠ କହୁଛେ?
ଆଉ 65,000 ଟଙ୍କା।
ବୋଇଲେ ତମର ନା ଅଛେ କି?
ଆଉ କାହିଁ ପାଇମି ଆମେ ଗରିବ ଲୋକ, କାହିଁ ପାଇମି?